ସେ ଆତ୍ମହତ୍ୟା ପାଇଁ ଉସ୍କେଇଥିଲେ ସେମାନେ। ସେ ବାହା ହେବାକୁ ବାଧ୍ୟ କରୁଥିଲା, କିନ୍ତୁ ଏମାନେ ତାକୁ, ପୁରୁଷ ବନ୍ଧୁ ତାର ବାହା ହେବାକୁ ମନା କରିବାରୁ ସେ ଆତ୍ମହତ୍ୟା କରିଛି।
ଭୁବନେଶ୍ୱର ଭରତପୁର ବସ୍ତି ତାରିଣୀ ବସ୍ତିରେ ଯେଉଁ ସୁରେଖା ପଲେଇଙ୍କ ହତ୍ୟା ହୋଇଥିଲା, ସେଥିରେ ପୋଲିସକୁ ମିଳିଛି ଗୋଟେ ବଡ଼ ସଫଳତା, ଆଉ ସେ ସବୁର ଶ୍ରେୟ ଯାଉଛି ଏସିପି ରଜତ କୁମାର ରାୟଙ୍କୁ। ଆମ ସହିତ ଅଛନ୍ତି ସାର୍। ଆପଣଙ୍କୁ ସଫଳତା ପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ ସାର୍। ପ୍ରଥମ ପ୍ରଶ୍ନ ରହିବ ଯେ ଆପଣଙ୍କୁ ବଡ଼ ଲିଡ୍ କେବେ ମିଳିଲା ଯେ ଏଇ ଯେଉଁ ହତ୍ୟାକାଣ୍ଡର ଆସିଥିଲା, 10 ତାରିଖରେ ହେଇଥିଲା, ତ ଏଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ନେଇକି ଆପଣଙ୍କ ବଡ଼ ଲିଡ୍ କେବେ ମିଳିଲା?
ଆମେ ଯେତେବେଳେ ତଦନ୍ତ କଲୁ, ଜଣାପଡ଼ିଲା ଯେ ସେମାନେ ଜଣେ ମୋଟରସାଇକେଲରେ ତିନି ଜଣ ଯାଇଛନ୍ତି। ତ ସେ ମୋଟରସାଇକେଲର, ଯାହାର ମୋଟରସାଇକେଲ, ଆମେ ଓନରକୁ ଟ୍ରେସ୍ କଲୁ ଏବଂ ଜଣାପଡ଼ିଲା ଯେ ସେ ଓନରଙ୍କ ସାମ୍ନାରେ ସେମାନେ କନଫେସ୍ କରିଛନ୍ତି ଯେ ଏମାନେ ଶୋଇଥିଲା ବେଳେ, ଭୋଜି ଭାତ କରିକିରି ଶୋଇଥିଲା ବେଳେ ସେ ଝିଅ ଆତ୍ମହତ୍ୟା କରିଛି ଏବଂ ଏମାନେ ଡରିକିରି ତାକୁ ନେଇକରି ସାମ୍ନାରେ ନେଇକରି ତାର ଶବକୁ ଶୋଇ ଦେଇଛନ୍ତି ଏବଂ ଶବ ଯେତିକି ଯାହା ସେଠି ଥିଲା ତାକୁ ସେ ଯେଉଁ ସ୍ପଟ୍କୁ ସେମାନେ ଡିଷ୍ଟର୍ବ କରିଦେଇଛନ୍ତି, ଯେମିତି ପୁଲିସ ଧରି ନପାରିବ, ଏବଂ ସେମାନେ ଫେରାର ହୋଇଯାଇଥିଲେ। କିନ୍ତୁ ସେ ତାର ସାମ୍ନାରେ କନଫେସ୍ କରିଥିଲେ, ତ ସେ ଆମର ପୁଲିସକୁ ସହଯୋଗ କଲା, ତ ତାର ଥ୍ରୁ ଜଣାପଡ଼ିଲା। ପ୍ଲସ୍ ଆମେ ପୋଷ୍ଟମର୍ଟମ୍ ରିପୋର୍ଟରେ ମଧ୍ୟ ଏମ୍ସର ଏକ ବିଶେଷଜ୍ଞ ଦଳ ଆସିକରି ସ୍ପଟ୍କୁ ଭିଜିଟ୍ କରିଥିଲେ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଯାହା ହେଲା, ତାଙ୍କର କଥାରେ ସତ୍ୟତା ଆସିବାରୁ ତାକୁ ସେଇଟା ଏକ ଆତ୍ମହତ୍ୟା ମାମଲା ବୋଲି ଜଣାପଡ଼ିଲା ଏବଂ ଆମେ ସେ ତିନି ଜଣଙ୍କୁ ଗିରଫ କରିଛୁ। ସେଥିରେ ଜଣେ ନାବାଳକ ବି ଅଛି। ତ ଆମେ ତାଙ୍କୁ ଏପ୍ରୋପ୍ରିଏଟ୍ କୋର୍ଟକୁ ଚାଲାଣ କରିବୁ, ଏପ୍ରୋପ୍ରିଏଟ୍ କୋର୍ଟକୁ ଚାଲାଣ କରିବୁ। ସେ ଆତ୍ମହତ୍ୟା ପାଇଁ ଉସ୍କେଇଥିଲେ ସେମାନେ। ସେ ବାହା ହେବାକୁ ବାଧ୍ୟ କରୁଥିଲା, କିନ୍ତୁ ଏମାନେ ତାକୁ, ପୁରୁଷ ବନ୍ଧୁ ତାର ବାହା ହେବାକୁ ମନା କରିବାରୁ ସେ ଆତ୍ମହତ୍ୟା କରିଛି।
ତ ଯେଉଁଠି ସୁରେଖା, ଯେଉଁଟାକି ଆମେ ଦେଖିଲୁ ଯେ ବ୍ଲଡ଼, ଯେ ହାତ ବ୍ଲେଡ୍ କାଟିଛନ୍ତି, ମାଇ ଲଭ୍ ନାଁରେ ସେ ସେଭ୍ ବି କରିଛନ୍ତି ଯିଏ ରହିଛନ୍ତି ଛୋଟୁ ଯିଏ, ତ ଏ ସବୁ ଜିନିଷ କହିବା ଯେ ଛୋଟୁ ବି ତାଙ୍କଠୁ 4-5 ବର୍ଷ ସାନ ଥିଲେ। ତ ଏଇ ଯେଉଁ ଜିନିଷଟା ବା ଏଇ ଯେଉଁ ମାନସିକତାଟା, ଏ ନେଇକି ସୁରେଖା କ'ଣ ଫିଲ୍ କରୁଥିବେ ବା
ସେ ତାଙ୍କୁ ବାହା ହେବେ ବୋଲି କହୁଥିଲେ, କିନ୍ତୁ ଇଏ ମାନସିକ ସ୍ତରରେ ହେଇ ରାଜି ହେଲେ ନାହିଁ ବାହା ହେବା ପାଇଁ ଏବଂ ତାଙ୍କର ବୟସ, ମୋର ବୟସ, ମୋତେ ଆଉ ବର୍ଷେ ସମୟ ଦିଆଯାଉ ବୋଲି କହିଲେ। ଏବଂ ତାଙ୍କର ସେ ତାର ସେ ଯେଉଁ ବିଶ୍ୱଜିତ ଜେନା ଏବଂ ତାର ସାଙ୍ଗମାନେ ମଧ୍ୟ ତାକୁ କହିଲେ ଯେ ନା ନା, ବାହା ହେଇପାରିବ ନାହିଁ, ଏ ହେଇପାରିବ ନାହିଁ। ତ ସେ ହାରାସ ଫିଲ୍ କଲେ ଏବଂ ତାକୁ ସେଇଥିପାଇଁ ଆମେ ଏବେଟମେଣ୍ଟ ଟୁ କମିଟ୍ ସୁଇସାଇଡ଼୍ରେ ଆରେଷ୍ଟ କରିଛୁ।
ସାର୍, ଫ୍ୟାମିଲି ମେମ୍ବର୍ସଙ୍କ ଷ୍ଟେଟମେଣ୍ଟ କ'ଣ ରହୁଛି ଯେ ଉଭୟଙ୍କର ରିଲେସନସିପ୍ ଥିଲା କି ବା ଉଭୟ ଲଭ୍ରେ ଥିଲେ କି? ଯଦିଓ ମାନେ ବାହାଘରଟା ହେଉଛି ପରର ପ୍ରପୋଜାଲ, କିନ୍ତୁ ତା ପୂର୍ବରୁ ଉଭୟଙ୍କ ଭିତରେ ସେଭଳି କିଛି ଭଲ ପାଇବା ବା ସେଭଳିଆ ମିଳାମିଶା ଏମିତି କିଛି ଥିଲା କି?
ତାଙ୍କର ତ ମା ଅଭିଯୋଗ କରିଛନ୍ତି ତାଙ୍କର ପୁରୁଷ ବନ୍ଧୁ ତାକୁ ହତ୍ୟା କରିଛି ବୋଲି, ତ ଡେଫିନେଟଲି ତାଙ୍କର ଭିତରେ ସମ୍ପର୍କ ଥିଲା।
ଧନ୍ୟବାଦ। ଆପଣ ଶୁଣିଥିଲେ ଶ୍ରୀଯୁକ୍ତ ରଜତ କୁମାର ରାୟଙ୍କୁ, ଏସିପି ଜୋନ୍ 3ର, ଏବଂ ସୁରେଖା ମର୍ଡର ମିଷ୍ଟ୍ରିର ଗୋଟେ ଏଣ୍ଡ ଆସିଛି। ଗୋଟେ ଝିଅ ଯିଏକି ନିଜଠୁ 4ରୁ 5 ବର୍ଷ କମ୍ ପୁଅକୁ ଭଲ ପାଉଛି, ଉଭୟଙ୍କ ଭିତରେ କ'ଣ ହେଇଛି ସେଇଟା ତ ଘର ଲୋକଙ୍କ ଅଭିଯୋଗ ଆଧାରରେ ଯେ ବିଶ୍ୱଜିତ ହିଁ ତାଙ୍କୁ ମର୍ଡର କରିଛି, କିନ୍ତୁ ତାପରେ ବି ଗୋଟେ ପଏଣ୍ଟ ରହୁଛି ଯେ ଉଭୟଙ୍କ ଭିତରେ ବାସ୍ତବିକ ଏଭଳି କ'ଣ ଘଟିଲା ସେଦିନ ରାତିରେ ଯାହାଦ୍ୱାରା କି ସୁରେଖା ଆତ୍ମହତ୍ୟା କଲେ। ଅନ୍ୟପଟେ ସୁରେଖା ନିଜେ ଉସ୍କେଇଥିଲେ ବା ଯଦି ଆମେ ଦେଖିବା ଯେଉଁ ହ୍ୱାଟ୍ସଆପ୍ର ଯେଉଁ ଫଟୋ ଗୁଡ଼ାକ ସୁରେଖା ଛାଡ଼ିଥିଲେ ଛୋଟୁଙ୍କ ପାଖକୁ, ସେଥିରେ ନିଜ ହାତ କାଟିଦେବାର ଏବଂ ବ୍ଲେଡ୍ର ଏସବୁ ଚିତ୍ର ବି ଥିଲା। ଆଉ ଏହାପରେ ଗାମୁଛାରେ ସୁଇସାଇଡ୍ କରିଥିଲେ ସୁରେଖା। ଆଉ ଏବେ କଥା ସମ୍ପୂର୍ଣ୍ଣ ପରିଷ୍କାର ହେଇ ଆସିଛି ଯେ ସୁରେଖା ଆତ୍ମହତ୍ୟା ହିଁ କରିଛନ୍ତି। ଏହାପରେ ତିନୋଟି ଦଫା ମଧ୍ୟ ଲଗାଯାଇଛି। ସୁରେଖାଙ୍କର ଯିଏ ମର୍ଡର ବା ମର୍ଡର ପଛରେ ଯିଏ ମୋଟିଭ୍ ଯାହାଙ୍କର ରହିଛି ଛୋଟୁ ଅର୍ଥାତ୍ ବିଶ୍ୱଜିତ, ତେବେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଏ ଘଟଣାଟି ଏବେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏ ଘଟଣାରେ ବୋଲି ମଧ୍ୟ କୁହାଯାଇପାରେ। ଭରତପୁରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଫଣଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।